ସଫଳ ହୋଇଛି ଅପରେସନ୍ ଜିନ୍ଦଗି। 17 ଦିନ ପରେ ଅନ୍ଧାରୀ ସୁଡ଼ଙ୍ଗରୁ ବାହାରି ଆସିଛନ୍ତି 41 ଜଣ ଶ୍ରମିକ। ସେମାନଙ୍କୁ ମିଳିଛି ନୂଆ ଜୀବନ। ଏହି ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଅନେକ ସଂସ୍ଥା, ଅନେକ ସଂଗଠନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଭାରତୀୟ ସେନା, ଏମିତି ଅନେକ ସଂସ୍ଥା, ଅନେକ କର୍ମଚାରୀ ଦିନ ରାତି 24 ଘଣ୍ଟା କାମ କରୁଥିଲେ। କିନ୍ତୁ ଏମାନଙ୍କ ଭିତରେ ଏମିତି ଲୋକ ଥିଲେ ଯେଉଁମାନେ ଥିଲେ ଯେଉଁମାନଙ୍କ ପାଇଁ ଏ ଅପରେସନ୍ ସଫଳ ହୋଇଛି। ସେମିତି କିଛି 11 ଜଣ ବ୍ୟକ୍ତିବିଶେଷଙ୍କୁ ନେଇ ଆମର ରେସ୍କ୍ୟୁ 11। ପ୍ରଥମେ ଦେଖିବା କିଏ ଏହି 11 ଜଣ ହିରୋ ଯେଉଁମାନଙ୍କ ପାଇଁ ଏ ଅପରେସନ୍ ସଫଳ ହୋଇଛି। ପ୍ରଥମେ ଆସୁଛନ୍ତି 11 ଜଣଙ୍କ ଭିତରୁ ଗବର ସିଂ ନେଗି, ଯିଏ ଟନେଲର ଫୋରମ୍ୟାନ୍ ଭାବେ କାମ କରୁଥିଲେ ସେଠାରେ। ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଯେତେବେଳେ ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ପହଞ୍ଚିଲା, ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ଯାଇ ପହଞ୍ଚିଲେ, ପାଇପ୍ ମାଧ୍ୟମ ଦେଇ ଯେତେବେଳେ ଉଦ୍ଧାର କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିଲେ, ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ କହିଲେ କି ମୁଁ ସବା ଶେଷରେ ଯିବି, ମୁଁ ଏଇ ଯେଉଁ ଶ୍ରମିକମାନେ ଅଛନ୍ତି ଏମାନଙ୍କ ଭିତରେ ମୁଁ ସବୁଠୁ ବରିଷ୍ଠ ବୟସ୍କ, ତେଣୁ ମୁଁ ପଛରେ ଯିବି, ପ୍ରଥମେ ମୋ ଭାଇମାନେ ଯାଆନ୍ତୁ ବାହାରକୁ। ୟାଙ୍କର ପ୍ରମୁଖ ଭୂମିକା ଥିଲା, ଇଏ ଯେଉଁ 41 ଜଣ ଶ୍ରମିକଙ୍କୁ ଏକଜୁଟ କରି ରଖୁଥିଲେ, ସେମାନଙ୍କ ଭିତରେ କେମିତି ସେମାନଙ୍କ ଉପରେ ମାନସିକ ଚାପ ନ ପଡ଼ିବ, ସେମାନେ କେବେ କେମିତି ଶାନ୍ତ ରହିବେ, ଧୈର୍ଯ୍ୟହରା ହେବେ ନାହିଁ, ଇଏ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ଆଉ ସେମାନଙ୍କୁ ମଝିରେ ମଝିରେ ଯୋଗ ତାଲିମ ଦେଉଥିଲେ। ଇଏ ଯୋଗ ଶିକ୍ଷା ଜାଣିଥିଲେ ଟନେଲ ଭିତରେ ମାନସିକ ଶାନ୍ତି ପାଇଁ ଆଉ ଶ୍ରମିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଇଏ ପ୍ରମୁଖ ଭୂମିକା ନେଇଥିଲେ, ଯେ ଶ୍ରମିକଙ୍କ ଭିତରେ କୋଅର୍ଡ଼ିନେସନ୍ କରୁଥିଲେ, ଯାହା ବି ଖାଦ୍ୟ ସାମଗ୍ରୀ ଆସୁଥିଲା ସମସ୍ତେ ଏକାଠି ବସି ଖାଉଥିଲେ। ଆଉ ସେହି ଦିନର କାର୍ଯ୍ୟପନ୍ଥା ସେତେ ତ କିଛି କରିବାକୁ ନଥିଲା, କିନ୍ତୁ ଯାହା କିଛି କେମିତି ସେମାନେ ଉଦ୍ଧାର ହେବା ଯାଏ, କେମିତି ଟନେଲ ଭିତରେ ରହିବେ, ଯେଉଁ ସମୟ କେମିତି କଟିବ, ତାର ନେତୃତ୍ୱ ନେଉଥିଲେ ଗବର ସିଂ ନେଗି। ଇଏ ହେଉଛନ୍ତି ପ୍ରଥମ ହିରୋ, ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଥିଲା ତାର ପ୍ରଥମ ହିରୋ ହେଉଛନ୍ତି ଗବର ସିଂ ନେଗି। ଦ୍ୱିତୀୟରେ ଆସୁଛନ୍ତି ସବା ଅହମ୍ମଦ। ଇଏ ବି ଆଉ ଜଣେ ହିରୋ ନେଗିଙ୍କ ଭଳି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଭିତରର ସୂଚନା ରେସ୍କ୍ୟୁ ଟିମ୍କୁ ଦେଉଥିଲେ, ଉଦ୍ଧାରକାରୀ ଦଳ ସହିତ ନିୟମିତ ଭାବରେ କଥା ହେଉଥିଲେ ୱାକିଟକି ମାଧ୍ୟମରେ, ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଭିତରେ, ଟନେଲ ଭିତରେ ସ୍ଥିତି କ'ଣ, ଶ୍ରମିକମାନେ କେମିତି ଅଛନ୍ତି, ସେମାନଙ୍କର ମାନସିକ ସ୍ୱାସ୍ଥ୍ୟଗତ ସ୍ଥିତି କ'ଣ, ଇଏ ୱାକିଟକି ମାଧ୍ୟମରେ ରେସ୍କ୍ୟୁ ଟିମ୍କୁ ସୂଚନା ଦେଉଥିଲେ, ସବୁ ସୂଚନା ଦେଉଥିଲେ। ଆଉ ୟାଙ୍କ ସହିତ ବାହାରେ ଥିବା ଯେଉଁ ଡାକ୍ତରୀ ଟିମ୍, ଯେଉଁମାନେ ବାହାରେ ଗୋଟେ କ୍ୟାମ୍ପ ଅଫିସ୍ କରିଥିଲେ, ସେମାନେ ୟାଙ୍କ ସହିତ ବରାବର ଯୋଗାଯୋଗରେ ଥିଲେ, ସବା ଅହମ୍ମଦଙ୍କ ସହିତ ଯୋଗାଯୋଗରେ ଥିଲେ। କ'ଣ କରିବାକୁ ପଡ଼ିବ, କେମିତି ନିଜକୁ ସେମାନେ ସୁରକ୍ଷିତ ରଖିବେ, ସେ ବିଷୟରେ ସେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଉଥିଲେ। ଆଉ ସେଇ ପରାମର୍ଶକୁ ନିଜର ଯେଉଁ ସହକର୍ମୀ ବା ଯେଉଁ ସାଥୀ ଅଛନ୍ତି ସେମାନଙ୍କ ସହିତ ସେମାନଙ୍କୁ ଜଣାଉଥିଲେ, ଏଇ ଜିନିଷ କଲେ ଆମେ ସୁସ୍ଥ ରହିବା, ମାନସିକ ଭାବରେ ସୁସ୍ଥ ରହିବା। ଇଏ ହେଉଛନ୍ତି ଆମର ଦ୍ୱିତୀୟ ହିରୋ, ରେସ୍କ୍ୟୁ ଅପରେସନର ଦ୍ୱିତୀୟ ହିରୋ ହେଉଛନ୍ତି ସବା ଅହମ୍ମଦ। ତୃତୀୟରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପୁଷ୍କର ସିଂ ଧାମି, ୟାଙ୍କର ବଡ଼ ଭୂମିକା ରହିଛି ରେସ୍କ୍ୟୁ ଅପରେସନରେ। ଇଏ ଶ୍ରମିକଙ୍କ ମନୋବଳ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦିନକୁ 3-4 ଥର କଥା ହେଉଥିଲେ ଶ୍ରମିକମାନଙ୍କ ସହିତ। କେବଳ ଶ୍ରମିକ ନୁହନ୍ତି, ସେମାନଙ୍କ ପରିବାର ଲୋକଙ୍କ ସହିତ ବି କଥା ହେଉଥିଲେ। ଆପଣ ଜାଣନ୍ତି, ଯେତେବେଳେ ଜଣେ ସମ୍ପର୍କୀୟ ଯିଏ ନିଜର ନିକଟତମ ବ୍ୟକ୍ତି ଯଦି କୌଣସି ଅସୁବିଧାରେ ପଡ଼ିଥାନ୍ତି, ଶ୍ରମିକ ସେମାନଙ୍କ ପରିବାର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ଧୈର୍ଯ୍ୟହରା ହୋଇପଡ଼ନ୍ତି। ସେମାନେ କିଭଳି ଧୈର୍ଯ୍ୟହରା ନ ହେବେ ସେଥିପାଇଁ ପୁଷ୍କର ସିଂ ଧାମି ବରାବର ସେମାନଙ୍କ ସହିତ କଥା ହେଉଥିଲେ, ଭିତରର ସୂଚନା ସେମାନଙ୍କୁ ଦେଉଥିଲେ ଆଉ ସେମାନଙ୍କୁ ଭରସା ବି ଦେଉଥିଲେ ଯେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ଏଇଟା ହେଉଛି ଗୋଟେ ଟିମ୍ ଲିଡରର ମୁଖ୍ୟ ଦାୟିତ୍ୱ, ମୁଖ୍ୟ ଭୂମିକା, ଲୋକଙ୍କୁ ଭରସା ଦେବା, ଆମେ ତୁମକୁ ଉଦ୍ଧାର କରିବୁ, ନିଶ୍ଚୟ ତୁମମାନଙ୍କୁ ବାହାରକୁ ଆଣିବୁ। ଇଏ ପୁଷ୍କର ସିଂ ଧାମି। ଆଉ ୟାଙ୍କର ଆଉ ଗୋଟେ ବଡ଼ ଭୂମିକା ଥିଲା, ଇଏ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହିତ ମିଳିତ ଭାବେ କାମ କରୁଥିଲେ, ଯୋଗାଯୋଗ ରକ୍ଷା କରି ବରାବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ନିଜେ ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥା ହେଉଥିଲେ, ଟିକିନିକି ଖବର ଦେଉଥିଲେ, ଯାହା ଆବଶ୍ୟକ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଥିଲେ, କେନ୍ଦ୍ରର ଯାହା ସହାୟତା ଦରକାର ଇଏ ପ୍ରଧାନମନ୍ତ୍ରୀଙ୍କ ସହିତ ଡାଇରେକ୍ଟ କଥା ହେଉଥିଲେ।
ପୁଷ୍କର ସିଂ ଧାମି। ଆଉ ଗୋଟେ ବଡ଼ କଥା ହେଉଛି, ଇଏ ତାଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ଛାଡ଼ି ସେଇଠି ତାଙ୍କର କ୍ୟାମ୍ପ ଅଫିସ୍ ଖୋଲି ଦେଇଥିଲେ। ସେ ଟନେଲ ପାଖରେ ସିଏମ୍ଓର ଯେଉଁ କ୍ୟାମ୍ପ ଅଫିସ୍ ଗୋଟେ ଖୋଲିଥିଲେ, ସେଇଠି ରହିକି ସେ ରାଜ୍ୟ କଥା ବୁଝୁଥିଲେ ଆଉ ରେସ୍କ୍ୟୁ ଅପରେସନ୍ କଥା ବୁଝୁଥିଲେ ପୁଷ୍କର ସିଂ ଧାମି। ଇଏ ହେଉଛନ୍ତି ତୃତୀୟ ନମ୍ବର ହିରୋ, 3 ନମ୍ବର ହିରୋ। ଆଉ ଜଣେ ହେଲେ ଆମର କେନ୍ଦ୍ରମନ୍ତ୍ରୀ ଜେନେରାଲ ଭି କେ ସିଂ, କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ। ଇଏ ସେଇଠାରେ ଡେରା ପକାଇଥିଲେ। 17 ଦିନ କାଳ ସେ ଟନେଲ ବାହାରେ ଡେରା ପକାଇଥିଲେ। ଇଏ କ'ଣ କରୁଥିଲେ ଯେ କେନ୍ଦ୍ର ରାଜ୍ୟ ଭିତରେ ତାଳମେଳ ରଖିକି ଯାହା ଆବଶ୍ୟକ, କେଉଁଠୁ କେଉଁ ଯନ୍ତ୍ରାଂଶ ଆସିବ, କିଭଳି ଭାବରେ ଟେକ୍ନିସିଆନ୍ ଆସିବେ, ଇଞ୍ଜିନିୟର ଆସିବେ, କାମ କରିବେ, ଇଏ ତା'ର ଦାୟିତ୍ୱ ନେଉଥିଲେ। ଯେହେତୁ ଇଏ ଜଣେ ସେନା ଅଫିସର, ପୂର୍ବତନ ସେନାଧ୍ୟକ୍ଷ ଥିଲେ, ତେଣୁ କିଭଳି ଭାବରେ ପରିସ୍ଥିତିକି ହ୍ୟାଣ୍ଡେଲ୍ କରାଯିବ ସେ ତାଙ୍କ ଭାବରେ ତାଙ୍କୁ ଭଲ ଭାବରେ ଜଣା। ପ୍ରଧାନମନ୍ତ୍ରୀ ବି ନିଜେ କହିଛନ୍ତି, ଯେତେବେଳେ ଶ୍ରମିକମାନଙ୍କ ସହିତ କଥା ହେଉଥିଲେ, ଯେ ଜେନେରାଲ ଭି କେ ସିଂ ତାଙ୍କ ଯେଉଁ ସେନା ତାଲିମ, ଯେଉଁ ସେନାବାହିନୀରେ ଥିଲାବେଳେ ସେ ଯେଉଁ ତାଲିମ ନେଇଥିଲେ, କଠିନ ତାଲିମ ନେଇଥିଲେ, ତାହାକୁ ସେ ସେଇଠି ଉପଯୋଗ କରିଛନ୍ତି। ଇଏ ଯେଉଁ ଟିମ୍ ସହିତ କୋଅର୍ଡ଼ିନେସନ୍ ରଖି କାମ କରୁଥିଲେ। ଇଏ ହେଉଛନ୍ତି 4 ନମ୍ବର ହିରୋ ଜେନେରାଲ ଭି କେ ସିଂ। ଇଏ ଆର୍ନୋଲ୍ଡ ଡିକ୍ସ। ଆର୍ନୋଲ୍ଡ ଡିକ୍ସ ହେଉଛନ୍ତି ଅଷ୍ଟ୍ରେଲିୟ ଟନେଲ ବିଶେଷଜ୍ଞ। ଇଏ ଅନ୍ତର୍ଜାତୀୟ ବିଶେଷଜ୍ଞ। ବିଶ୍ୱରେ ଯେଉଁଠି ବି ଏଭଳି ସମସ୍ୟା ଦେଖାଯାଇଛି, ଟନେଲ ଭିତରେ ଫସିଛନ୍ତି, ୟାଙ୍କୁ ଡକରା ପଡ଼େ ସେତେବେଳେ। ଇଏ ଅନ୍ତର୍ଜାତୀୟ ବିଶେଷଜ୍ଞ ହିସାବରେ ଗଭୀର ଜ୍ଞାନ ରହିଛି। ଟନେଲରୁ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ତାଙ୍କର ଗଭୀର ଜ୍ଞାନ ରହିଛି। ସିଏ ରେସ୍କ୍ୟୁ ଟିମ୍ ଯେଉଁ ଥିଲେ, NDRF, SDRF ଆଉ ଆମର ଯେଉଁ ଅନ୍ୟ ବୈଷୟିକ ଟିମ୍ ଥିଲେ, ତାଙ୍କ ସହିତ ଡେଲି ରୁଟିନ୍ ମିଟିଂ କରୁଥିଲେ ଆଉ କିଭଳି ଶ୍ରମିକମାନଙ୍କୁ ବାହାର କରାଯିବ ସେ ନେଇ ଟିକିନିଖି ଖବର ରଖୁଥିଲେ। ଯେତେବେଳେ ଆମେରିକାନ ଅଗର ମେସିନ୍ ଫେଲ୍ ମାରିଲା, ସେତେବେଳେ ପରବର୍ତ୍ତୀ ବିକଳ୍ପ କ'ଣ ହେବ, ବିକଳ୍ପ ପନ୍ଥା କ'ଣ ହେବ, ଭର୍ଟିକାଲ ଡ୍ରିଲିଂ କରାଯିବ ନା ଆଉ କିଛି ବିକଳ୍ପ ରହିଛି, ସିଏ ତା'ର ନେତୃତ୍ୱ ନେଉଥିଲେ ଆଉ ସେ ଭର୍ଟିକାଲ ଡ୍ରିଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଗୋଟେ ହେଉଛି ର୍ୟାଟ୍ ମାଇନର୍ସ, ଯିଏ ଶେଷରେ ଆସିଥିଲେ, ସେମାନଙ୍କୁ ବି ଇଏ ଡକାଇଥିଲେ। ର୍ୟାଟ୍ ମାଇନର୍ସକୁ ଡକାଇଥିଲେ, ଯେଉଁମାନେ କି ମୂଷା ଭଳି ପାଇପ୍ ଭିତରେ ପଶି ସୁଡ଼ଙ୍ଗ ଭଳି ଶ୍ରମିକଙ୍କୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଆର୍ନଲ୍ଡ ଡିକ୍ସ। ଆଉ ଇଏ ଈଶ୍ୱର ବିଶ୍ୱାସୀ। ଆପଣ ଭାବୁଥିବେ ଯେ କେବଳ ବିଦେଶୀମାନେ, କେବଳ ଭାରତୀୟମାନେ ଈଶ୍ୱର ବିଶ୍ୱାସୀ, କିନ୍ତୁ ଦେଖିବାକୁ ମିଳିଲା ଆର୍ନଲ୍ଡ ଡିକ୍ସ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଯେଉଁ ଟନେଲ ପାଖରେ ଯେଉଁ ମନ୍ଦିର, ଛୋଟ ମନ୍ଦିରଟି ଥିଲା, ସେଇଠି ଯାଇ ପ୍ରାର୍ଥନା କରୁଥିଲେ କିଭଳି ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ତାପରେ ମଧ୍ୟ ସେ ଯାଇଥିଲେ, ଶ୍ରମିକମାନେ ବାହାରିକି ଆସିବା ପରେ ମଧ୍ୟ ଯାଇକି ସେଠି ପ୍ରାର୍ଥନା କରିଥିଲେ ଆର୍ନଲ୍ଡ ଡିକ୍ସ। ଇଏ ହେଉଛନ୍ତି ପଞ୍ଚମ ହିରୋ। 6 ନମ୍ବର ଭାସ୍କର କୁଲବେ। ଇଏ ହେଉଛନ୍ତି ପୂର୍ବତନ ପରାମର୍ଶଦାତା PMO, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପରାମର୍ଶଦାତା ଭାସ୍କର କୁଲବେ। ଇଏ 17 ଦିନ କାଳ ସେଇଠାରେ ଥିଲେ, ସେଇ ଟନେଲ ପାଖରେ ଥିଲେ। ଇଏ ଯୋଗାଯୋଗ କରୁଥିଲେ PMO office ସହିତ, କେଉଁଠୁ କେଉଁ ଜିନିଷ ଆସିବ, କେଉଁ ଯନ୍ତ୍ରାଂଶ ଆସିବ, ଇଏ ତା'ର ଦାୟିତ୍ୱ ନେଇଥିଲେ। ଇଏ ଯେହେତୁ ଜଣେ ପେଶାରେ ଜଣେ ଇଞ୍ଜିନିୟର ଥିଲେ, ଇଏ ତାଙ୍କର ସେଇ ଯେଉଁ ପେଶା ଆଉ ଯେଉଁ ଅଭିଜ୍ଞତାକୁ ସେଠାରେ କାର୍ଯ୍ୟକାରୀ କରିଥିଲେ। ଉଭୟ ପ୍ରଶାସନିକ ସ୍ତରରେ ଆଉ ନିଜର ଅଭିଜ୍ଞତା, ଯେଉଁ ଇଞ୍ଜିନିୟର ହିସାବରେ ଯେଉଁ ଅଭିଜ୍ଞତା, ସେ ଦୁଇଟିକୁ କାର୍ଯ୍ୟରେ ଲଗାଇଥିଲେ, ଯେଉଁଥିପାଇଁ ଏତେ ବଡ଼ ଅପରେସନ୍ ସଫଳ ହେଲା। ଇଏ ହେଉଛନ୍ତି 6 ନମ୍ବର ହିରୋ। 7 ନମ୍ବରରେ ଆସୁଛନ୍ତି ମୁନ୍ନା କିରୋସି। ଇଏ ମୁଖିଆ ର୍ୟାଟ୍ ମାଇନିଂ ଟିମ୍। ମୁଁ ଯେଉଁ କଥା ଆପଣଙ୍କୁ ଆଗରୁ କହୁଥିଲି, ର୍ୟାଟ୍ ମାଇନିଂ ଟିମ୍, ଇଏ ହେଉଛନ୍ତି ସେଇ ଟିମ୍ ଯିଏ ରେସ୍କ୍ୟୁ ଅପରେସନକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଲେ, ଯିଏ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି। ହାତରେ ବୋଲେ କୋଡ଼ି କୋଦାଳରେ ମାଟି ତାଡ଼ି ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଏମାନେ ଟନେଲ ଭିତରେ ଏ ଯେଉଁ 12 ଜଣିଆ ଟିମ୍ ଥିଲେ, ଏ 12 ଜଣିଆ ଟିମ୍ରୁ 2 ଜଣ ପାଇପ୍ ଭିତରେ ପଶିକି କୋଡ଼ି କୋଦାଳରେ ତାକୁ ମାଟି କାଢ଼ୁଥିଲେ। ଆଉ ଯେଉଁ ଟିମ୍ ବାହାରେ ଥିଲେ, ଆଉ ଯେଉଁ 10 ଜଣ ଥିଲେ, ସେମାନେ ତାକୁ ରସି ସାହାଯ୍ୟରେ ଗୋଟେ ଟ୍ରଲିରେ ଟାଣିକି ସେ ଯେଉଁ ଥିଲା ପଥର ମାଟି ଯେଉଁ ଧସିକି ଥିଲା, ତାକୁ ବାହାରକୁ ବାହାର କରୁଥିଲେ। ଇଏ ନିର୍ଦ୍ଧାରିତ ସମୟ, ଇଏ କହିଥିଲେ ଆମକୁ 36 ଘଣ୍ଟା ସମୟ ଦରକାର, କିନ୍ତୁ ତା ପୂର୍ବରୁ 7 ଘଣ୍ଟା ପୂର୍ବରୁ ଇଏ କାମ ସାରିଥିଲେ, ଯେଉଁଥିପାଇଁ ପାଇପ୍ ଶ୍ରମିକମାନଙ୍କ ପାଖରେ ଯେଉଁ ସଞ୍ଜୀବନୀ ପାଇପ୍ କହୁଛେ, ଯେଉଁ 800 ମିଟର ପାଇପ୍ ଟନେଲ ଯେଉଁ ଥିଲା, ଯେଉଁ ଧସିଥିଲା ମାଟି ଭେଦ କରି ଶ୍ରମିକମାନଙ୍କ ପାଖରେ ପହଞ୍ଚିଥିଲା। ଆଉ ସେଇ ପାଇପ୍ ଦେଇକି ବାହାରି ଆସିଥିଲେ ଆମର ଯେଉଁ 41 ଜଣ ଶ୍ରମିକ ବାହାରି ଆସିଥିଲେ, ନୂଆ ଜୀବନ ପାଇଥିଲେ ଏଇ ଯେଉଁ ମୁନ୍ନା କ୍ୟୁରୋସିଙ୍କ ଯୋଗୁଁ, ମୁଖିଆ ର୍ୟାଟ୍ ମାଇନିଂ ଟିମ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ର୍ୟାଟ୍ ମାଇନିଂ ଯେଉଁ ଅଛି, ଏଇଟାକୁ ବେଆଇନ ଘୋଷଣା କରାଯାଇଛି। ଏଇଥିପାଇଁ ଏହାକୁ ବେଆଇନ ଘୋଷଣା କରାଯାଇଛି। ଇଏ ହେଉଛି ଗୋଟେ କଷ୍ଟସାଧ୍ୟ ବ୍ୟାପାର ବା ବିପଦପୂର୍ଣ୍ଣ କାର୍ଯ୍ୟ। ଏ ର୍ୟାଟ୍ ମାଇନିଂର କାର୍ଯ୍ୟ ଥିଲା ପୂର୍ବରୁ କୋଇଲା ଖଣିରେ ଛୋଟ ଜାଗାରେ ଛୋଟ ସୁଡ଼ଙ୍ଗରେ ପଶି ହାତରେ କୋଇଲା ଉତ୍ତୋଳନ କରିବା, ଯାହାକୁ କେନ୍ଦ୍ର ସରକାର ବ୍ୟାନ୍ ଘୋଷଣା କରିଥିଲେ। କିନ୍ତୁ ଜରୁରୀ ସମୟରେ, ଜରୁରୀ ବିପଦ ସମୟରେ ଏଇମାନେ ହିଁ କାମ ଦେଇଛନ୍ତି। ଏ ରାଟ୍ ମାଇନିଂ ଟିମ୍ ଏଇମାନେ ହିଁ କାମ ଦେଇଛନ୍ତି, ଆଉ ଯେଉଁଥିପାଇଁ ଅପରେସନ୍ ସଫଳ ହୋଇଛି। ଇଏ ହେଉଛନ୍ତି 7 ନମ୍ବର ହିରୋ ଆମର। 8 ନମ୍ବର ଅଛନ୍ତି NDRF, ଜାତୀୟ ବିପର୍ଯ୍ୟୟ ପରିଚାଳନା ବଳ। NDRF ସବୁ ସମୟରେ ଆମ ପାଖରେ ଠିଆ ହୋଇଥାନ୍ତି। ଯେତେବେଳେ କୌଣସି ବିପଦ ଆପଦ ଆସେ, ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଅନ୍ୟ କୌଣସି ଇଏ ହେଉ, ସେତେବେଳେ ଫାଷ୍ଟ ମନେ ପଡ଼େ NDRF କଥା। ଇଏ NDRF team ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟନେଲ ଭିତରେ ଥିଲେ ଆଉ ପ୍ରମୁଖ ଭୂମିକା ନେଇଥିଲେ, ଯେଉଁମାନେ କି ଟନେଲରେ ପାଇପ୍ ପଶିବା ପରେ ପ୍ରଥମେ ଯାଇଥିଲେ ଶ୍ରମିକମାନଙ୍କ ପାଖକୁ, ଭିତରକୁ ଯାଇଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରିବା ପରେ ତାଙ୍କୁ ବାହାରକୁ ଆଣିଥିଲେ ଟ୍ରଲି ସାହାଯ୍ୟରେ। ଟ୍ରଲି ଯେଉଁ ଷ୍ଟ୍ରେଚରରେ ଯେଉଁ ଇଏ ଟ୍ରଲି ଲାଗିଛି, ସେଇ ସାହାଯ୍ୟରେ ସେମାନେ ବାହାରକୁ ଆଣିଥିଲେ। ଏମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। 8 ନମ୍ବରରେ ଥିଲେ ଆମର NDRF। ତାପରେ ଆସୁଛି ONGC, 9 number ହିରୋ। ONGC ଯେଉଁ ଟିମ୍ ଥିଲା, ତୈଳ ଓ ପ୍ରାକୃତିକ ବାଷ୍ପ କମିଶନ ONGC, ୟାର ପ୍ରମୁଖ ଭୂମିକା ଥିଲା ପାଇପ୍ ବିଛାଇବା, ଟନେଲ ଭିତରକୁ ପାଇପ୍ ବିଛାଇବା, ପାଇପ୍ ପଶାଇବାରେ ପ୍ରମୁଖ ଭୂମିକା ନେଇଥିଲା ONGC। କାରଣ ଭୂତଳ ଖନନ ଆଉ କରିବାରେ ONGCର ଗୋଟେ ବଡ଼ ଭୂମିକା ରହିଛି। ସେମାନେ ମାଟି ତଳୁ ତୈଳ ହେଉ କି ଗ୍ୟାସ୍ ହେଉ ପାଇପ୍ ଖୋଳି ସେମାନେ ଇଏ କରିଥାନ୍ତି। ତାଙ୍କର ସେଇଥିପାଇଁ ସେଥିରେ ବଡ଼ ଅଭିଜ୍ଞତା ରହିଛି, ଯାହାକୁ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁମାନେ ଭର୍ଟିକାଲ ଡ୍ରିଲିଂ କରି ପାଇପ୍ ବସାଉଥିଲେ। ଆଉ 10 ନମ୍ବର ହିରୋ ହେଉଛନ୍ତି ବର୍ଡର ରୋଡ଼ ଅର୍ଗାନାଇଜେସନ୍, BRO। ଇଏ ହେଉଛନ୍ତି ପାହାଡ଼ିଆ ଅଞ୍ଚଳରେ ରାସ୍ତା ତିଆରି କରିବାରେ ମାହିର। ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଆବଶ୍ୟକ ପଡ଼େ, ଏମାନେ ରାସ୍ତା ତିଆରି କରିବାରେ ମାହିର। ଯେଉଁ ଟନେଲ ପାଖକୁ ଯେଉଁ ରାସ୍ତା ତିଆରି କରିଥିଲେ, ଏମାନେ ବଡ଼ ଭୂମିକା ନେଇଥିଲେ। ସେ ଯେଉଁଥିପାଇଁ କି ଆମକୁ ଆମ୍ବୁଲାନ୍ସ ନେବା ଆଉ ଯନ୍ତ୍ରାଂଶ ନେବାରେ ସହାୟକ ହୋଇଥିଲା। ସେ ପାହାଡ଼ ଉପରକୁ ଚଢ଼ିକି ଯନ୍ତ୍ରାଂଶ ନେବା ବହୁତ କଠିନ ବ୍ୟାପାର, କିନ୍ତୁ ସେମାନେ ତୁରନ୍ତ ସେଠି ରାସ୍ତା ତିଆରି ବନେଇ ଦେଇଥିଲେ, ଯେଉଁଥିପାଇଁ ଆମକୁ ଏଇଟା ସହଜ ହୋଇଥିଲା। ଏ ବିଆର୍ ହେଉଛନ୍ତି ଭାରତୀୟ ସ୍ଥଳସେନାର ଗୋଟେ ଅଙ୍ଗ, ଯେଉଁ ସ୍ଥଳସେନା ପାଇଁ ଏମାନେ ରାସ୍ତା ଆଉ ପୋଲ ତିଆରି କରିଥାନ୍ତି ଅତି କମ୍ ସମୟରେ, ଖୁବ୍ କମ୍ ସମୟରେ, ଆଉ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ଏମାନେ କାମ କରିଥାନ୍ତି, BRO। 11 ନମ୍ବରରେ ଆସୁଛି ଆମର BSNL ଆଉ ଜିଓ। BSNL, Jio ଏମାନେ ହେଉଛନ୍ତି ଯୋଗାଯୋଗର ସୂତ୍ରଧର। କାରଣ ଏତେ ଉପରେ, ଏତେ ପାହାଡ଼ ଉପରେ ଯୋଗାଯୋଗର କୌଣସି ମାଧ୍ୟମ ନଥିଲା, ଏକ୍ସେପ୍ଟ ସ୍ୟାଟେଲାଇଟ୍ ଫୋନ୍ ବା ୱାକିଟକି ବ୍ୟତୀତ କୌଣସି ମାଧ୍ୟମ ନଥିଲା, ଯେଉଁଥିପାଇଁ ଶ୍ରମିକମାନଙ୍କ ସହିତ ଯୋଗାଯୋଗ କରିବା କିମ୍ବା ସେମାନଙ୍କ ପରିବାର ସହିତ ଯୋଗାଯୋଗ କରିବା କିମ୍ବା କିଛି ଅତ୍ୟାଧୁନିକ ଜିନିଷ ଯାହା ଆବଶ୍ୟକ ପଡ଼େ ଯୋଗାଯୋଗ କରିବା ପାଇଁ, ସେଠାରେ କୌଣସି ନେଟୱାର୍କ ନଥିଲା। ଆଉ ପ୍ରଥମେ ସେଠାରେ ପହଞ୍ଚିଥିଲା ଜିଓ ଟିମ୍। ଜିଓର ଟିମ୍ ପହଞ୍ଚି ସେଠାରେ ଗୋଟେ ଅସ୍ଥାୟୀ ନେଟୱାର୍କ ବା ଷ୍ଟେସନ ସ୍ଥାପନ କରିଥିଲା, ଯେଉଁଥିପାଇଁ ଯୋଗାଯୋଗ ସମ୍ଭବ ହୋଇଥିଲା। ତାପରେ ଯୋଗ ଦେଇଥିଲା BSNL, ଭାରତୀୟ ସଞ୍ଚାର ନିଗମ, ଯିଏକି ମୋବାଇଲ ନେଟୱାର୍କ ପ୍ରୋଭାଇଡ଼ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଇଏ ଜିଓ ଆଉ BSNL। ଏଇ ଯେଉଁ 11 ଜଣ ମୁଁ କହିଲି, ଏଇ 11 ଜଣ ହେଉଛନ୍ତି ଏଇ ଅପରେସନର ରିଅଲ ହିରୋ, ଯେଉଁମାନଙ୍କୁ ଆମେ କହୁଛେ ରେସ୍କ୍ୟୁ 11।